ସମ୍ରାଟ ଉପସ୍ଥିତ ହେଇଗଲେ।
ହେଇଗଲେ।
ଚାମର ପୋଛା ହବ, ତିନି ଖଣ୍ଡିଆ ସଲମ ପଡିବ, ଘଣ୍ଟ ମୃଦଙ୍ଗ ତାଳ ଧରି ଆଗେଇ ଯା।
ବେଶ। ପଡିବ। ଗୁରୁ ଗୋବିନ୍ଦ ଗଦାଧର, ତମ ବଂଶ ସାରା ଅଦା
ସେ ତଳକୁ ବାଡେଇ ପଦା କର।
ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ
ଛେଳି। ଆଉ ଛେଳି ପିଠିରେ ମୁଁ ବଇଛି, ମୋ ପିଠିରେ ମୋ ଶାଳୀ।
ଫଟୋ ଉଠେଇ ତ ଶ୍ୱଶୁର ଘରକୁ ପଠେଇ।
ଆରେ ମୋ ଶାଳୀ ଦେଖିବାକୁ ଟିକେ କାଳି, ସେ ରଖିଛି 108 ଛେଳି, ନୀତି ଖାଏ ଗୋଟେ ଲେଖା ବଳି।
କାଳି। ହଁ। ବଳି।
ମୋ ଶାଳୀ ଦେଖିବାକୁ ଟିକେ
କାଳି। ଚଳିବ ଚଳିବ, ଯାହା ନାଁ ପକଉଛୁ।
ହଁ।
ଓମ୍ ଶ୍ରୀମଂ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ଭଗବତୀ ଭାରତୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ ଏବଂ ସାଧୁ ବୈଷ୍ଣବ କୃଷ୍ଣ ପ୍ରାପ୍ତି ଭକ୍ତି ପ୍ରୀତ୍ୟର୍ଥେ ଶାନ୍ତାକାରं ଭୁଜଗଶୟନ ପଦ୍ମନାଭମ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁର୍ଭବଭୟହରಂ ସର୍ବଲୋକୈକନାଥ।
ହରି ହେ ହରି ହେ।
मध्ये ସୁଧାମଦର ମଣିମଣ୍ଡପ ରତ୍ନପୀଠ ସିଂହାସନ ପରିଲତାଙ୍ଗ ପରିଚିତ ବର୍ଣ୍ଣାಂ ପୀତାମ୍ବରାଂ କନକ ଭୂଷଣ ମାଲ୍ୟ ଶୁଭାଙ୍ଗା ଦେବୀଂ ଭଜାମି ଧୃତମୁଦ୍ଗର ବୈଜୁହା।
ହଁ, ଟିକେ ତାକୁ ତଳ କରନ୍ତୁ, ଟିକେ ତାକୁ ତଳ କରନ୍ତୁ, ଟିକେ ତାକୁ ତଳ କରନ୍ତୁ।
ଦେବୀ ଦେବୀ। ହେ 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 ହେ।
ବଂଶୀ ମଧୁର ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗେ ଶ୍ୟାମ ଝୁଲନ୍ତି ରଙ୍ଗେ ରାଗରେ ଅନୁରାଗ କରନ୍ତି,
ରାଗରେ ଅନୁରାଗ କରନ୍ତି।
ମଧୁର ଝୁଲନ୍ତି ରଙ୍ଗେ ରାଇ
ସଙ୍ଗେ ଶ୍ୟାମ ସୁନ୍ଦର ଝୁଲନ୍ତି ରଙ୍ଗେ।
ଧରି ନୀଳାଦ୍ରି ମଣି ଲାବଣ୍ୟ
ଲାବଣ୍ୟ ତ୍ରିଭଙ୍ଗ ମାଲୋ ମା।
ମା କାଳିକା। କାଳ କରାଳ ବ୍ୟାଳ ଦକାଲୋ ମା କାଳିକା। କାଳକ ବାଳକ କାଳୁ ପକାଉଛି ତୋତେ ଡକା। କାଳକ ବାଳକ କାଳୁ ପକାଉଛି ତୋତେ ଡକା। କାଳ କରାଳ ବ୍ୟାଳ ଦକାଲୋ ମା କାଳିକା। କାଳକ ବାଳକ କାଳୁ ପକାଉଛି ତୋତେ ଡକା। କାଳକ ବାଳକ କାଳୁ
ପକାଉଛି ତୋତେ ଡକା।
କାଳକ।
କାଳ
କାର୍ତ୍ତିକ ମାତା କୀର୍ତ୍ତିଦା କାଞ୍ଚନୁ କାନ୍ତି ଅଧିକା। କାର୍ତ୍ତିକ ମାତା କୀର୍ତ୍ତିଦା କାଞ୍ଚନୁ କାନ୍ତି। ଆଉ ଏ କାଳ କାଳକୁ କର୍ପୂର କୂଳକୁ କଲୁ ତାଟକା। କାଳ କାଳକୁ କର୍ପୂର କାଳ କରାଳ। କାମ କାଳେ ଚିନ୍ତା କଲେ ରଘୁ ବାଳକା।
କାମ କାଳେ ଚିନ୍ତା କଲେ ରଘୁ ବାଳକା।
ଆଉ ଏ କାମ କାଳେ ଚିନ୍ତା କଲେ ରଘୁ ବାଳକା।
କାମ କାଳେ ଚିନ୍ତା କଲେ ରଘୁ ବାଳକା।
ଏ କାଟିଲୁ ସୁନା ଶିର ଶଙ୍କରାରୀ କଟାରେ ଦକା। କାଟିଲୁ ସୁନା ଶିର ଶଙ୍କରାରୀ
କାଳେ ଡକା।
କାଳ
କରାଳ ବ୍ୟାଳ ଦକାଲୋ ମା କାଳିକା।
କାଳି କାଚ ନେଳି କାଚ ଛେଳି କି ରଙ୍କା।
କାଳି କାଚ ନେଳି କାଚ ଛେଳି କି ରଙ୍କା।
ମାଲୋ କାଳି କାଚ ନେଳି କାଚ ଛେଳି କି ରଙ୍କା।
କାଳି କାଚ ନେଳି କାଚ ଛେଳି କି ରଙ୍କା।
ଏଠି କାରଣ ନଟବରକୁ ପରମାନବ ବାଳିକା। କାରଣ ନଟବରକୁ
କାଳିକା।
ଏ କାଳ କରାଳ ବ୍ୟାଳ।
ଦାଦି ପକା, ଆଉ ଗୋଟେ ପକା।
ଧୀରେ ଧୀରେ।
ଲେଖିଲେ ଆଶ୍ଚର୍ଯ୍ୟಂ ଧରଣୀ ତଳେ ମହିପତେ ଦୃଷ୍ଟ୍ୱା ମୟା ତତ୍କଥା। ଶ୍ରୀକମଷ୍ଟ ପଦାବଜಂ ଜିହ୍ୱା ନବକಂ ବକ୍ତ୍ରାଷ୍ଟ ପୁଚ୍ଛଦ୍ୱୟ। ଶ୍ରୁତୀନାଂ ଚତୁର୍ଦଶଞ୍ଚ କଥିତା ବେଦ ପ୍ରମାଣ ଭୁଜା। ନେତ୍ରାଣାଂ ଦ୍ୱାବିଂଶତି ସଖେ କୁର୍ବନ୍ତୁ ତେ ମଙ୍ଗଳମ୍।
ଦାଦି କୁର୍ବନ୍ତୁ ତେ ମଙ୍ଗଳ।
ତୋତେ ମଙ୍ଗଳ
ଦାଦି,
ଓଲୋ।
ସେଇ।
ଆଜି ବିଦାୟ ରଜନୀ ପାଲାରେ ଆଶ୍ଚର୍ଯ୍ୟ ଠାକୁର ଠାକୁରାଣୀ ଆଉଛନ୍ତି।
ବେଶ। ହଁ
ଆଉ ଗଣ୍ଡଗୋଳ କର ନା।
ନା।
ହଁ,
କେମିତିକା ଠାକୁର ଠାକୁରାଣୀ ଆସୁଛନ୍ତି
ବେଶ।
ସମସ୍ତଙ୍କୁ ମଙ୍ଗଳ କରିବେ।
ବାପା, ବସିକି ଟିକେ ଶୁଣୁ, ତାକୁ ଦେଖେ,
ହଁ।
ହଁ,
ତାଙ୍କ ପାଦ ତଳେ ଟିକେ ପଡ।
ବେଶ।
କଣ
ଏଥର ଧୀର ନ କରି ଧୀରେ ଧୀରେ ବସ,
ହଁ।
ବସିକି
ଠାକୁରଙ୍କୁ ଦର୍ଶନ କର, ଚା ପିଇବ।
ବସି କଣ କରିବା?
ହଁ।
ସେଇଆ କହୁନୁ।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମସ୍ତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟ ବୃନ୍ଦ
ହଁ ହଁ ହଁ
ଆଉ ମମାର୍ଚନିଆ ବନ୍ଦିଆ ମା ମାନେ, ବୋହୂମାନେ,
ଆଜ୍ଞା।
ସ୍ନେହ ସୁଭଦ କଲ୍ୟାଣୀୟ କଲ୍ୟାଣିଆ ଟିକି ଟିକି ପିଲା ପୁଅ ଝିଅ ସମେତ ସମ୍ମିଳିତ ଯୁବଗୋଷ୍ଠୀ
ଆଜ୍ଞା।
ଏବଂ ବହମାନ ପ୍ରକ୍ରିୟାର ଏତାଦୃଶ ସାଂସ୍କୃତିକ କାର୍ଯ୍ୟକ୍ରମର ଚିରନ୍ତନତାକୁ ଅଙ୍ଗୀକାର କରିଥିବା ଉକ୍ତ ଅନୁଷ୍ଠିତ ଅନୁଷ୍ଠାନର ପୃଷ୍ଠପୋଷକ ପାତ୍ର ମହୋଦୟଙ୍କର ସପରିବାର, ଆମନ୍ତ୍ରିତ ବନ୍ଧୁବର୍ଗ ଏବଂ ଆଜି ଗୋଟିଏ ସୌଭାଗ୍ୟ, ବହୁ ଦୂର ଦୂରାନ୍ତରୁ ମୋର ଅତି ପ୍ରିୟ ଏବଂ ସାହିତ୍ୟର ଅନୁରଣିତ, ଅନୁସୃତ ଏବଂ ଅନୁରାଗଯୁକ୍ତ ଭବଦୀୟମାନଙ୍କର ଆଗମନ ଆଉ ଏତାଦୃଶ ସଂଳାପ ଏବଂ ଆଳାପରୁ ବିରହିତ ହେଇ
ଏ। ଆଜ୍ଞା। ହଁ।
ଆଜ୍ଞା।
ଚିନ୍ତା ଚେତନାକୁ ଜାରି କରିବା ଗଲାବେଳେ, ହେ ଆତ୍ମିକ ମହୋଦୟ, ଆଜି ଉଦଯାପନ ପାଲା, ନବମୀ ତିଥି, ବିଶ୍ୱଜନନୀଙ୍କର ନଅଟି କଳେବରର ଅଂଶ ଅଂଶୀଭୂତ ହେଇ
ହଁ, ଆଜ୍ଞା।
ଏ।
ଆପଣମାନଙ୍କର କଲ୍ୟାଣକାରୀ ହେବା ସହିତ ମୋ ଚିନ୍ତା ଚେତନା ମୁଁ ହୁଏତ ଚିରନ୍ତନ କରିବା ଉଦ୍ଦେଶ୍ୟରେ ମୋ କର୍ତ୍ତବ୍ୟର ହୁଏତ ଅବଧାରିତ ସଙ୍ଗେ ସଙ୍ଗେ ମୋ ଚିନ୍ତା ଚେତନାକୁ ଜାହିର କରିବାର ସୁଫଳ ଆଶାରେ
ଆଜ୍ଞା।
ଆଜ୍ଞା।
ମୋ ସମ୍ପ୍ରଦାୟ ତରଫରୁ ହେ ଆତ୍ମୀୟ ମହୋଦୟ ବୃନ୍ଦ, ମୁଁ ସର୍ବାଦୌ ଆପଣମାନଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ସମସ୍ତଙ୍କୁ ମୋର ଭାକ୍ତିକ, ସାତ୍ତ୍ୱିକ, ତାତ୍ତ୍ୱିକ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜ୍ଞା। ହଁ।
ସର୍ବାଦୌ ସମସ୍ତଙ୍କୁ ପ୍ରଣାମ।
ଏ କାଲି ଶାଗ ଖାଇବ ସମସ୍ତେ।
ଗୋଟେ ସାଂସ୍କୃତିକ ସେବକ ହିସାବରେ ଆପଣମାନେ ଆମକୁ କଲ୍ୟାଣ କରିପାରନ୍ତି, କିନ୍ତୁ ଆପଣମାନଙ୍କ ପାଇଁ
ଆଜ୍ଞା।
ଏବଂ ପାତ୍ର ମହୋଦୟଙ୍କର ସପରିବାରଙ୍କ ପାଇଁ ତଥା ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦେଶବାସୀ ସମେତ ସମସ୍ତ ଜୀବକୂଳଙ୍କ ପାଇଁ ମୁଁ କିଛି ଦେଇପାରିବିନି ସିନା, ଯିଏ ଦାନ କରିବେ ମୁଁ ତାଙ୍କୁ ଆରାଧନା କରୁଛି।
ଆଉ ଆଜ୍ଞା ଆଜ୍ଞା।
ନବମୀ ତିଥି,
ଆଜ୍ଞା।
ନଅଟି ମାର୍ଗ, ନବଧା ଭକ୍ତି, ନବନବତୀ ଉନ୍ମେଷ ଚିନ୍ତାର ମହନୀୟତାକୁ ଜାହିର କରି
ଆଜ୍ଞା। ହଁ।
ଆଜ୍ଞା।
ବିଶ୍ୱଜନନୀଙ୍କର ନଅଟି ଅଙ୍ଗର ନଅଟି ଧାରା ଆପଣମାନଙ୍କୁ କଲ୍ୟାଣ କରିବେ, ଏଇ ଉଦ୍ଦେଶ୍ୟରେ ମହାକବି କାଳିଦାସଙ୍କର ଲେଖନୀ ସୃଷ୍ଟ ଗୋଟେ ଅଦ୍ଭୁତ ଚିନ୍ତା ଚେତନାରେ ଗୋଟେ ଶ୍ଲୋକଟି ବଜ୍ରକ୍ରାନ୍ତା ରାଗ
ହଁ। ଆଜ୍ଞା।
ଆଜ୍ଞା।
ଚାରିଚରଣ ବିଶିଷ୍ଟ ଆପଣଙ୍କୁ ଶୁଣେଇଛି।
ଭଲ ଭଲ।
କିଏ ଆଜି ଆପଣମାନଙ୍କୁ କଲ୍ୟାଣ କରିବେ ନା ଜଣେ ଆପଣଙ୍କର ଚିନ୍ତା ଚେତନାର ଅଦ୍ଭୁତର ଅଦ୍ଭୁତ ହେଇପାରନ୍ତି।
କିଏ?
କଣ ଅଦ୍ଭୁତ?
ଏମିତି ଦେବତା ଏକ ଆଜି ଏ ନବମୀ ତିଥିରେ ଆପଣମାନଙ୍କୁ କଲ୍ୟାଣ କରିବାକୁ ଆସୁଛନ୍ତି।
ହଁ। ଆଜ୍ଞା।
ତାଙ୍କର ଶ୍ରୀକ ମସ୍ତକ।
ମାନେ
କଣ କହିଲେ ମସ୍ତକ?
ହଁ।
ତାଙ୍କ ମୁଣ୍ଡ ହଉଛି 8।
ଇରେ ବାବା, ଆଠ ମୁଣ୍ଡ ଗୋଟିଏ ଦେବତାର, ଗୋଟିଏ ଦେବତାଙ୍କର ଆଠ ମୁଣ୍ଡ।
ଖାଲି 8 ମୁଣ୍ଡ। ଛିଡା ତୁ ଭାରି କୁହାଳିଆ ହେଇଛୁ।
ଏଇ ଛିଡ଼ା ହେଇକି ସବୁ ଦେଖ।
ସାରେ, ଆମେ ବଡ଼ ଆଶ୍ଚର୍ଯ୍ୟ ମନେ କରୁଛୁ।
8 ମୁଣ୍ଡରେ
ହଁ,
ମୁଣ୍ଡରେ।
8 ମସ୍ତକ, ତା ଭିତରେ 8 ବଦନ ବା ମୁହଁ।
ହଁ, ମୁହଁ।
କିନ୍ତୁ ଶୁଣ, 8 ମୁହଁରେ କେତୋଟି ଜିଭ ହବା କଥା?
ଆଠ।
ନା, ଜିହ୍ୱା ନବକମ।
ଆଉ ନ ଯିବ
8 ମୁଣ୍ଡରେ 8 ମୁହଁରେ 9 ଜିହ୍ୱା।
ନ। ଆରେ ବଡ଼ ଆଶ୍ଚର୍ଯ୍ୟ କଥା। ତାପରେ
ଆହୁରି ଶୁଣ,
ଆଉ କଣ?
ସେ ଯୋଉ ଦେବତା ଆସୁଛନ୍ତି,
ହଁ,
ଆଜ୍ଞା।
9 8 ମୁହଁରେ 9 ଜିହ୍ୱା,
ହଁ,
ଆଜ୍ଞା।
ହାତ କେଇଟି ଜାଣିଛୁ?
ହାତ କେଇଟି?
ବେଦ ପ୍ରମାଣ ଭୁଜା।
ପୂଜା।
ବେଦ
ବେଦ ହଉଛି 4 ଋକ ଯଜୁ ସାମାଥର୍ବ।
ଅଥର୍ବ।
ହଁ।
ଅତଏବ ଦେବତାଙ୍କର ହାତ ହଉଛି 4।
ଚାରି ହାତ।
ଚାରି ହାତ। ଏଇଟା ମନୁ।
ଭଲ କି ମନେ ରଖ, 8 ମୁଣ୍ଡ, 8 ମୁହଁ, 8 ମୁହଁରେ 9 ଜିହ୍ୱା, 4 ହାତ, କିନ୍ତୁ ପାଦ ହଉଛି 8।
ହଁ ହଁ ହଁ, ହଁ, ହାତ, ପାଦ ଆଠ।
ସେ ଦେବତାଙ୍କର 8 ହଉଛି ପାଦ।
ଆରେ ବଡ ସିରିୟସ କଥା ଇଏ।
ଆହୁରି ଆଶ୍ଚର୍ଯ୍ୟ, ଯଦି 8 ବଦନ 8 ମୁଣ୍ଡ, କେଇଠି କାନ ହବା କଥା କଣ?
କଣ? କାନ ଜଣଙ୍କର ଦିଟା ହେଇଥିବ ଆଉ।
ବା ଗୋଟିଏ ମସ୍ତକରେ ଦୁଇ ଦୁଇ କାନ ହେଲେ ଏ 8ଟି ମୁଣ୍ଡରେ 16ଟି କାନ ହବ, କିନ୍ତୁ ଏଠି 16 କାନ ନାହିଁ।
ହଁ, 16 କାନ। ଆଉ
8 ମୁଣ୍ଡରେ ହେଲେ ବେହୁତ ଶ୍ରୁତିଣା ଚତୁର୍ଦଶ 14,
ଚତୁର୍ଦଶ ମାନେ 14 କାନ, 8 ମୁଣ୍ଡରେ 14 କାନ,
8 ମୁଣ୍ଡରେ
ହଁ, 14 କାନ।
ବଡ ଆଶ୍ଚର୍ଯ୍ୟ କଥା ଇଏ।
ଆହୁରି ଆଶ୍ଚର୍ଯ୍ୟ ଅଛି। କହିଲୁ 8ଟି ମୁଣ୍ଡରେ କେତୋଟି ଆଖି ହେଇଥିବ?
ହଁ, 16 ଆଖି ଆଉ
ନା, ନେତ୍ରାଣାଙ୍ଗ ଦ୍ୱାବିଂଶତି ସଖୀ, ତାଙ୍କର ଆଖି ହଉଛି 22।
ଦ୍ୱାବିଂଶ 22 ଆଖି।
ଆହୁରି ଗୋଟିଏ ଆଶ୍ଚର୍ଯ୍ୟ ଅଛି।
କଣ?
ମୁହଁ ମୁଣ୍ଡ 8, ବଦନ 8, ଜିହ୍ୱା 9, କାନ ହଉଛି
8 8 9
14
14, ହାତ ହଉଛି 4, ପାଦ ହଉଛି 8।
14 4 8।
କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟ ଅଛି, ହେଲେ ଯୋଡ଼ିଏ ହଉଛି ପୁଚ୍ଛ।
କଣ?
ସେମାନେ
ପୁଚ୍ଛ ମାନେ
ଲାଞ୍ଜ, ଲାଞ୍ଜ।
ଲାଙ୍ଗୁଡ଼।
ଦେବତାଙ୍କର ଲାଞ୍ଜ,
ହଁ,
ହେ ନା ହେ ନାରାୟଣ,
ଦିଟା ଲାଞ୍ଜ ସାରେ।
ଆଜି ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ ଦେବତା ମହାକବି କାଳିଦାସ କହିଲେ ନବମୀ ତିଥିର 9ଟି ଆଶା ଅଭିଳାଷକୁ
ହଁ,
ଆଶ୍ଚର୍ଯ୍ୟ ଦେବତା ଇଏ।
ପରିପୂର୍ଣ୍ଣ କରିବେ।
ହେ ବସୁଧା ତୁ ମାଟି ହେଇଯା।
ଆଗରୁ କଣ ଥିଲା କି?
8 ମୁଣ୍ଡ, 8 ହଉଛି ତାଙ୍କର ପାଦ, 4 ହାତ,
ପାଦ, ହଁ,
14।
14 କାନ, ତାପରେ 22 ଆଖି, ଲାଞ୍ଜ ପରେ ଦିଟା ଦେବତାଙ୍କର।
22 ଆଖି, ଲାଞ୍ଜ।
ହେ ବସୁଧା ତୁ ମାଟି ହେଇଯା।
ଏହାର ଶୁଣ, ସେ ଦେବତା କିଏ ଜାଣିଛୁ ନା?
ବସୁଧା କଣ କିରେ?
କିଏ କିଏ?
ମନୋଜ ବାବୁ ବଇଛନ୍ତି।
ହଁ
ପିତୃସ୍ମୃତିର ବହଳତା ଗହଳତା ଭିତରେ, ଭାକ୍ତିକ ଭାବଧାରା ଭିତରେ ତାତ୍ତ୍ୱିକ ମାନସତାକୁ ଜାଗୃତି କରି ଆଜି ଏତେ ବଡ଼ ସାଂସ୍କୃତିକ ଚିନ୍ତା ଚେତନା, ସାଂସ୍କୃତିକ ପରିସରକୁ ମଣ୍ଡନ କରିଛନ୍ତି।
ହଁ ହଁ,
ତାଙ୍କର ସପରିବାର, ଆମନ୍ତ୍ରିତ ବନ୍ଧୁବର୍ଗ ଏବଂ ସହସମ୍ବନ୍ଧଦାତା ଗ୍ରାମୀୟ ଆବାଳ ବୃଦ୍ଧ। ହେଲେ ଆଜି ଯୋଉ ନବମୀ ତିଥି, ବିଶ୍ୱଜନନୀଙ୍କର ଶାରଦୀୟ ସୌରଭ, ଶାରଦୀୟ ପାର୍ବଣ, ଶାରଦୀୟ ପରିସର, ଶରଦ କଥା, ଶରଦ କଣ, ଦୁର୍ଗା କଣ, କାଲି କହିଛି ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ମୁଁ ସେ ସମ୍ବନ୍ଧରେ ଆଉ ହାତ ବଢଉନାହିଁ ତ।
ନା ନା।
ହେଲେ ନବଧା ଭକ୍ତି କି ଦାନ କରି ଆପଣମାନଙ୍କର 9ଟି ବୈଶିଷ୍ଟ୍ୟକୁ ସେ ପରିପୂର୍ଣ୍ଣ କରିବେ। କିଏ ଜାଣିଛି?
କିଏ?
ଭଗବାନ ଶିବ ପାର୍ବତୀ।
ଶିବ ପାର୍ବତୀ। ତମ ବାଲାନ୍ସ ଠିକ ଅଛି।
କାଲି ଗଲା ଅଷ୍ଟମୀ ତିଥି, ମଝିରେ ରହିଲା ବିଶ୍ରାମ। ଆଜି ହଉଛି ନବମୀ, କାଲି ଦଶମୀ।
ଦଶମୀ ଆଉ
ଦେଖ, ପୁଣି ବଞ୍ଚିଥିଲେ ବରଷ।
ବର୍ଷେ।
ଏଣୁ ଶିବ ପାର୍ବତୀ ଉଭୟଙ୍କର ସମ୍ମିଳନ ଆଜି। ଯେତେବେଳେ ଶିବ ପାର୍ବତୀ ଉଭୟ, ସେ କଣ ଖାଲି ଛିଡା ହେଇଛନ୍ତି ପାଦରେ ନା, ବୃଷକେତନ ଷଣ୍ଢକୁ ଆରୋହଣ କରିଛନ୍ତି।
ଆଉ ଷଣ୍ଡ, ଷଣ୍ଡ, ଠିକ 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 ଠିକ।
ଆଜି ବୃଷକେତନ ଷଣ୍ଢକୁ ଆରୋହଣ କରି ବିଶ୍ୱଜନନୀ ମା ପାର୍ବତୀ, ବିଶ୍ୱ ଚିନ୍ତାମଣି ଭଗବାନ ଶିବ ଯେତେବେଳେ ଆପଣଙ୍କର ଇଏ ଗ୍ରାମକୁ ଆପଣମାନଙ୍କର ଦର୍ଶନ ଅର୍ଥରେ ସେ ଆସିଛନ୍ତି, ତାଙ୍କ ହିସାବଟା ଏଇ ପ୍ରକାର, ଏ ଚିନ୍ତାପଲ୍ଲୀର ଚିନ୍ତାକୁ ପରିପୂର୍ଣ୍ଣ କରିବା ଆଜ।
ହଁ, ହୁଁ, ହଁ, ଚିନ୍ତା ପଲି ଭଲ। 8 ମୁହଁ, 8 ବଦନ, 4 ହାତ, 22 କାନ,
ଶୁଣ,
ଏ ଆଖି 22 ଆଖି 14 କାନ, ଆଉ ମୁଣ୍ଡ ଖରାପ ହେଇଗଲା।
ଲାଞ୍ଜ ଦିଟା। ରରେ ତାକୁ ଭିତରକୁ ରଖ।
ରଖିବ କଣ?
ଏ ଆଶ୍ଚର୍ଯ୍ୟ ଦେବତା ଶୁଣିକି।
ଆରେ ଶୁଣ ଗଣ,
କଣ ଗଣିଲ?
ଆଗକୁ ପଳା।
ଯେତେବେଳେ ବୃଷକେତନ ଷଣ୍ଢରେ ବିରାଜନା କରିଛନ୍ତି ଭଗବାନ ଶିବ, ଶିବଙ୍କର କେତୋଟି ମୁଣ୍ଡ କଣ?
ହଁ ହଁ, ଶିବଙ୍କର 5 ମୁଣ୍ଡ,
5। ମା ପାର୍ବତୀଙ୍କର 1, ବୃଷକେତନ ଷଣ୍ଢର 1।
1 6 1।
ଶିବଙ୍କ ଜଟାବଣରେ ସାପୁଟିଏ ଚାଲିଛି।
ହଁ, କିରେ ସାପଙ୍କର ଗୋଟେ ମୁଣ୍ଡ 8, ପୁରା ଜଣ୍ଟ ହେଇଯାଉଛି
8 ମୁଣ୍ଡ
ଧର 8 ମୁଣ୍ଡରେ 8 ମୁଣ୍ଡରେ ତ ବଦନ ଅଛି, ଆଉ କଣ?
ଆଉ। ହଁ, ବଦନ।
ବଦନ 8, ଆଉ ବଦନ କଣ ଥିବ?
ଇରେ ହଁ ହଁ ହଁ, ମୋ ମୁଣ୍ଡ କାମ କରୁନି, ମୁଣ୍ଡ କାମ କରୁନି ରେ।
ବଦନ।
8 ମୁଣ୍ଡରେ 8 ମୁହଁ, 9ଟି ହଉଛି ଜିହ୍ୱା।
ହଁ, ନ ଯିବ କେମିତି କହିଲ?
ହଁ, ଶିବଙ୍କର 5 ମୁହଁରେ 5 ଜିହ୍ୱା, ମା ପାର୍ବତୀଙ୍କର 1, ବୃଷକେତନ ଷଣ୍ଢର 1, ସାପର ନା, ସାପର 2 ହେଲେ କେତେ ହେଲା?
ହଁ, 6 7, ସାପର 2 2 9 9।
7 2 9 ହିସାବ ପାଇ।
1।
ଆରେ ପୁରା ଜଣ୍ଟେ।
ଶୁଣ, 4 ହାତ
ସାପ ଦିଟା ଯିବ।
ହଁ
ପାର୍ବତୀଙ୍କର ଯୋଡ଼ିଏ ହାତ, ଶିବଙ୍କର ଯୋଡ଼ିଏ।
ହଁ, ଷଣ୍ଢର
ଷଣ୍ଢର ହାତ ଅଛି ଗଲା ଷଣ୍ଢର।
8 ପାଦ, ଶିବଙ୍କର ଯୋଡ଼ିଏ ପାଦ, ପାର୍ବତୀଙ୍କର ଯୋଡ଼ିଏ, ବୃଷକେତନ ଷଣ୍ଢର ଯୋଡ଼ିଏ,
ପାଦ। ହଁ, 4
4।
4ଟି, 8ଟି ହେଇଗଲା।
4ଟି 8ଟି। ସାପ, ସାପ,
ସାପର ପାଦ ନାହିଁ, କୁଣ୍ଡଳୀ, ଗୁଢ଼ପାଦ, ଚକ୍ଷୁଶ୍ରବା, କାକୋଦର, ଫଣ ନା
ସାପର ପାଦ ନାହିଁ।
ବୁଝିପାରୁଛୁ ତ?
ଆରେ ବଡ ମୁସ୍କିଲ କଥା।
ପାଇଲୁ।
ହଁ,
14 ହଉଛି କାନ,
14 କାନ,
14 କାନ ନାହିଁ।
ଶିବଙ୍କର 5 ମୁଣ୍ଡରେ 10 କାନ,
10।
10
ମା ପାର୍ବତୀଙ୍କର 2 କାନ,
12।
12।
ଆଉ ବୃଷକେତନ ଷଣ୍ଢର ଯୋଡ଼ିଏ କାନ।
14।
ହେଲା।
ସାପର ଦୁଇ।
ସାପ ହଉଛି ଚକ୍ଷୁଶ୍ରବା।
ସାପର କାନ ନାହିଁ।
ସାପ ମାନେ ଆଖିରେ ଶୁଣନ୍ତି, ତାଙ୍କର କାନ ନାହିଁ।
ସାପର କାନ ନାହିଁ ନା?
କାନ ନାହିଁ ରେ, ଠିକ କଥା। ହଁ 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 ହଁ।
ପାଇଲୁ 14 କାନ। ଶୁଣ, ଲାଞ୍ଜ ଦୁଇଟି କିଏ?
ଲାଞ୍ଜ, ଏଇଟା ହଉଛି ମେନ୍ ପଏଣ୍ଟ।
ଆଖି।
ବୃଷକେତନ ଷଣ୍ଢର ଏକ ଲାଞ୍ଜ, ସାପର ଏକ ଲାଞ୍ଜ,
ତାପରେ ଦୁଇ। ଆଉ ଶିବ ପାର୍ବତୀଙ୍କର?
ଶିବ ପାର୍ବତୀଙ୍କର ଲାଞ୍ଜ ଅଛି?
ତାଙ୍କର ଲାଞ୍ଜ ନାହିଁ।
ତାଙ୍କର ସବୁ ଲାଞ୍ଜ ଥାଏ।
ତୁ ଲାଞ୍ଜ ଦେଖିଛୁ ରେ?
ନାହିଁ ରେ।
ଚାରି ହାତ, ଆଠ ପାଦ, ହୁଏତ ନଅ ଜୁହା,
ଚାରି ହାତ, ହଁ, ଯୁଗ 22 କାନ।
14
14 କାନ।
ହଁ।
ତାପରେ ଆଖି କେତୋଟି ଜାଣିଛୁ?
ଆଖି କେଇଟି ଜାଣିବା ଦରକାର।
ନେତ୍ରାଣାଂ ଦ୍ୱାବିଂଶତି ସଖୀ।
ଦ୍ୱାବିଂଶ ମାନେ?
ଶିବଙ୍କର ପାଞ୍ଚ ବଦନରେ, ପାଞ୍ଚ ମୁଣ୍ଡରେ ପ୍ରତ୍ୟେକ ନା ଶିବ ହଉଛନ୍ତି ତ୍ରିଲୋଚନ।
ହଁ, 10। ଆଉ ତ୍ରିଲୋଚନ।
5 3 15 ଆଖି ଶିବ
15 ଆଖି ତାଙ୍କର, ମେନ୍ 15 ହେଇଗଲାଣି ଆଉ।
ହେଲା।
ଆଚ୍ଛା ଆଚ୍ଛା।
ବୃଷକେତନ ଷଣ୍ଢଙ୍କର ଯୋଡ଼ିଏ ଆଖି,
17 ଆଖି।
ସାପଙ୍କର ଯୋଡ଼ିଏ ଆଖି, ଗଣୁଛୁ ତ ଠିକ।
19 ଆଖି। ହଁ।
ଆଉ ପାର୍ବତୀଙ୍କର ନା।
ଦୁଇ ଆଖି। ଆଉ
ସପ୍ତଶତୀ ଚଣ୍ଡୀ କୁହନ୍ତି ଧ୍ୟାୟେତ ସୁବର୍ଣ୍ଣ ବର୍ଣ୍ଣାଭ୍ୟା ତ୍ରିନେତ୍ରା ଚାରୁହାସ। ବିଶ୍ୱଜନନୀଙ୍କର ତିନି ଆଖି।
ତିନି ଆଖି।
ଏଣୁ 19 3
ହଁ, 22 ଆଖି।
22।
ଆଉ
କେତୋଟି ଅବୟବ ହେଲା ଗଣନି?
ଗଣନି।
ଏକରେ ମସ୍ତକ, ଦୁଇରେ ବଦନ, ତିନିରେ ପାଦ, ଚାରିରେ ହାତ, ପାଞ୍ଚରେ କାନ, ଛଅରେ ଆଖି, ସାତରେ ଲାଞ୍ଜ, ଆଠରେ ହୃଦୟ, ନଅରେ ନବଧା ଭକ୍ତିର।
ହଁ, ଦୁଇରେ, ତିନିରେ, ଚାରିରେ, ପାଞ୍ଚରେ, ଛଅରେ, ସାତରେ, ଆଠରେ, ନଅରେ। ପୁରା ଜଏଣ୍ଟ ହେଇଯାଉଛି ଆଉ।
ଆଜି ଏବଂ ଭୂତ ଶିବ ପାର୍ବତୀ ଆଜି ନବମୀ ତିଥିର ଉଦଯାପନର ମହନୀୟତା ଭିତରେ ନବଧା ଭକ୍ତିର ପ୍ରସାର ପ୍ରଚାରକୁ ନେଇ ଆଉ ପ୍ରଦତ୍ତ ଚିନ୍ତା ଆଶୀର୍ବାଦର ମହନୀୟତାକୁ ହୁଏତ ପ୍ରଦାନ କରି
ହଁ।
ହଁ
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଭଗବାନ ହର ପାର୍ବତୀ। ଆନନ୍ଦ ନମ୍ର ନିବେଦନ ଆନନ୍ଦ ସାଗରେ ଶିବ ପାର୍ବତୀଙ୍କ ପ୍ରୀତ୍ୟର୍ଥରେ ସର୍ବୋରାନ୍ଦେ କବା।
ହଁ।
ଏ ଗାଡି ଯାଉ ରାଉରକେଲା କମ୍ୟୁନିଟି ସେଣ୍ଟର 6 ନମ୍ବର।
ଏତେ ବାଟ ଛାଡୁଛୁ?
ଆଜି ଏ ଗଲାନି ତ ଗଲା କଥା, ସଙ୍ଗାତରେ ଆରେ ରେ, ଆରେ ରେ, ଏ ଗଲାନି ତ ଗଲା କଥା, ଆରେ ଗଲାନି ଗଲା କଥା, ଏ ସଙ୍ଗାତରେ ଆରେ ରେ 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 ରେ, ଆରେ ରେ ଏ ଗଲାନି।
ଗଲା।
ସାହିତ୍ୟିକ ଗୀତି, ସାମ୍ପ୍ରତିକ ସଦ୍ଭାବନା ସଙ୍ଗତ ସଙ୍ଗତି, ଲଳିତ ସୀତା ବିସ୍ତୃତ ଚିନ୍ତା ଓ ଚେତନା, ଉଦ୍ବୁଦ୍ଧ ଭାବଧାରାରେ କେଉଁଦ ପ୍ରାର୍ଥନା, ଶାସ୍ତ୍ରୀୟ ଜ୍ଞାନ କୌଶଳ ପାଲାର ଏ ଗୀତି, ଯୋଉଠି ବୈଧକ୍ତି ଭାବାବେଶର ବିଦଗ୍ଧ ଭାରତୀ। ସାଧୁ ସୁହୃଦୟ ଯେତେ ଡେରିଛ ଶ୍ରବଣ, ମା ବୋହୁ ଝିଅ ତମେ ଏଠି ଅଛ ଯେତେ ଜଣ, ଲଳିତ ଚିତ୍ତ ଚଟୁଳ ପାଲା ଏ ପିଲାମାନେ ଯେତେ, ଶାସ୍ତ୍ରୀୟ ଜ୍ଞାନ କୌଶଳେ ଯୁବଗୋଷ୍ଠୀ ମତେ, ବୈଦିକ ରୀତି ଭିତରେ ପାଲାର ଏ ଯାତ୍ରା, ଚିନ୍ତାର ଚେତନା ଏ ତ ଅତୀତ ବାରତା, ଶାସ୍ତ୍ରୀୟ ଶାସ୍ତ୍ର ସଂଗତି ପୁରାଣର ଗୀତି, ବିଶ୍ୱ ଚିନ୍ତାମଣି ପ୍ରଭୁ ଲୀଳାବଳୀ ଅତି, ଦୈବେ ଆଜି ନବମୀ ତିଥି ନବଧା ଭକ୍ତିରେ ନବରଙ୍ଗେ ବିରାଜନ୍ତି ମାତା ଏ ଚୁମ୍ଫାରେ। ଜାଣିଛି ଯେତିକି ପଦେ କହୁଛି ବୁଝାଇ, ମାତ୍ର ନିବେଦନ ମୋର ମୋ ଭଉଣୀ ଭାଇ, କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଅଳି, ଗୁଣଗ୍ରାହୀ ବିବେକୀ ଯେତେ ହୋଇଅଛ, ଆଉ ଏ ମା ବୋହୁ ଝିଅ ସଭିଙ୍କୁ ବାରବାର ହାତ ଯୋଡ଼ି ସମସ୍ତଙ୍କୁ ଦୟା ରଖିବେ ପ୍ରିୟ ଆନନ୍ଦ ସାଗର ପ୍ରିୟ ଦରବାର ହରିବୋଲ ସହିତ ମା ଟିକେ ଦିଅ ହୁଳହୁଳି। ଇଏ ବୋଲ ହରି ହେ ହରି
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।